ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଭରତପୁର ଥାନାରେ ନିର୍ଯାତନା ଘଟଣାରେ ଆଲୋଚନା କରିଛନ୍ତି। ଘଟଣାର ତଦନ୍ତ ପାଇଁ ସରକାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ପୀଡ଼ିତା। ନ୍ୟାୟ ନିଶ୍ଚିତ ମିଳିବା ନେଇ ଆଶା ରଖିଛନ୍ତି। ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ପ୍ରତିନିଧି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସାକ୍ଷାତ ସମୟରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ରହିଥିଲେ।
मुख्यमंत्री से मिलने पर उन्होंने मेरे सारे पीड़ा सुने और मेरा वही पॉइंट और वही कंप्लेंट रहा उनके सामने भी कि मेरी जो कंप्लेंट उन सात police official of Bharatpur police station के खिलाफ है, वो एकदम न्याय के साथ मुझे दी जाए और इसी के लिए उन्होंने एक जुडिशियल इंक्वायरी भी जारी की है। जो मेरी मांग थी, वो सुन के मुझे काफ़ी खुशी हुई कि उन्होंने मेरी मांगे सुनी, उन्होंने मुझे समझा और जस्टिस मुझे ज़रूर डिलीवर होगा, इसमें मुझे कोई भी डाउट नहीं है।
ଆମର ଅନୁରୋଧକୁ ମାନିଲେ ଏବଂ ଜୁଡ଼ିସିଆଲ ଏନକ୍ୱାରି 60 ଡେଜ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଅର୍ଡ଼ର ଦେଇଦେଲେ କି ଆମର ରିକ୍ୱେଷ୍ଟ, ଆମର ଅନୁରୋଧ ସେ ମାନିଲେ। ଆମେ ଜୁଡ଼ିସିଆଲ ଏନକ୍ୱାରି ପାଇଁ ରିକ୍ୱେଷ୍ଟ କରିଥିଲୁ, ଅନୁରୋଧ କରିଥିଲୁ। ସେଇ ଅନୁରୋଧକୁ ଓଡ଼ିଶା ସରକାର ମାନିଲେ। ତେଣୁ ମୁଖ୍ୟମନ୍ତ୍ରୀ, ଅନରେବୁଲ୍ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ସରକାର ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଯେଉଁ କେସ୍ ଚାଲିଛି ବାହାରେ ରିଗାର୍ଡ଼ିଂ ଦି ଭରତପୁର ପୁଲିସ ଷ୍ଟେସନ କାଣ୍ଡରେ, ତାକୁ ଜୁଡ଼ିସିଆଲ ଇନକ୍ୱାରି ପାଇଁ ଦିଆଯାଇଛି। ଯେଉଁ ଜଷ୍ଟିସ୍ ହେବାର କଥା, ସବୁ ଜଷ୍ଟିସ୍ ନିଶ୍ଚୟ ହେବ। ଆଉ ସରକାର କହିଛନ୍ତି ଯେ 60 ଦିନ ଭିତରେ ଏ ଜୁଡ଼ିସିଆଲ ଇନକ୍ୱାରି ଶେଷ ହେବ।
ଏପଟେ ବିଚାର ବିଭାଗୀୟ ତଦନ୍ତ କମିଶନର ଅଧ୍ୟକ୍ଷ ନିଯୁକ୍ତ ପରେ ପ୍ରତିକ୍ରିୟା ରଖିଛନ୍ତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ। ଥାନାରେ ସିସିଟିଭି ନ ରହିବା ଅନୁଚିତ ବୋଲି କହିଛନ୍ତି। ସେହିପରି ସତ୍ୟର ସନ୍ଧାନ ପ୍ରଥମ ପ୍ରାଥମିକତା ରହିବ। ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସର ପରୀକ୍ଷଣ ହେବ। ସାମାଜିକ ଗଣମାଧ୍ୟମରେ ଅରୁଚିକର ମନ୍ତବ୍ୟ ଦେବା, ଚରିତ୍ର ହନନ କରିବା ମଧ୍ୟ ଉଚିତ ନୁହେଁ। ସପ୍ତାହକ ଭିତରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ।
ପ୍ରାଥମିକତା ରହିବ ସତ୍ୟର ଅନୁସନ୍ଧାନ କରିବା, ଆଉ କିଛି ନାହିଁ। ଯେମିତି ସବୁ ପକ୍ଷ ପ୍ରତିପକ୍ଷ ପବ୍ଲିକର ସୁବିଧା ହେବ, ସେ ଅନୁସାରେ ଆମେ ଡେଟ୍ ଦେବୁ, ସମୟ ଦେବୁ, ସେମାନଙ୍କୁ ଏଫିଡେଭିଟ୍ ଇନଭାଇଟ୍ କରିବୁ। ସମସ୍ତେ ଯେମିତି ଫିଲ୍ କରିବେ ଯେ ନାଇଁ, ସେମାନଙ୍କୁ ଶୁଣାଯାଇଛି, ତାଙ୍କର ପକ୍ଷ ସେମାନେ ରଖିପାରିଛନ୍ତି, ସେଇଟା ବଡ଼ ପ୍ରାଥମିକତା ବର୍ତ୍ତମାନ।
ଗୋଟେ ସମୟ ସୀମା ନିର୍ଦ୍ଧାରଣ କରାହେଇଛି, ତା ଭିତରେ ସାର୍ ଭାବୁଛନ୍ତି ସବୁକିଛି?
ହଁ, ତା ଭିତରେ ହେଇପାରିବ ଯଦି ସବୁ ଷ୍ଟେକ୍ ହୋଲ୍ଡର କୋଅପରେଟ୍ କରିବେ। ମୋର ଅଫିସ ଏବଂ ସେକ୍ରେଟାରୀ ଆଦି ଯୋଗାଇ ଦେଲେ ମୁଁ 7 ଦିନ ଭିତରେ କାମ ଆରମ୍ଭ କରିଦେବି।
ଭରତପୁର ଥାନା ଘଟଣାର ବିଚାର ବିଭାଗୀୟ ତଦନ୍ତ କମିଶନଙ୍କ ମୁଖ୍ୟାଳୟ ଭୁବନେଶ୍ୱରରେ ରହିବ। ଆବଶ୍ୟକ ପଡ଼ିଲେ ଅନ୍ୟ ସ୍ଥାନକୁ ଯାଇ ତଦନ୍ତ କରିପାରିବେ କମିଶନ। 60 ଦିନ ମଧ୍ୟରେ ଆସିବ ରିପୋର୍ଟ। ଘଟଣାକ୍ରମ କ'ଣ ଥିଲା ଏବଂ କେଉଁ ପରିସ୍ଥିତିରେ ଜଣେ ମହିଳା ସେନା ଅଧିକାରୀ ଏବଂ ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ଏବଂ ମାଡ଼ମରା ଭଳି ଘଟଣା ଘଟିଲା, ଏ ଘଟଣାରେ ବ୍ୟକ୍ତି, ଗୋଷ୍ଠୀ ଏବଂ କର୍ତ୍ତୃପକ୍ଷଙ୍କ ଭୂମିକା, ବ୍ୟବହାର ଏବଂ ଉତ୍ତରଦାୟିତ୍ୱ କ'ଣ ରହିଥିଲା, ଏ ଘଟଣା ସହିତ ଏବଂ ଘଟଣା ପରବର୍ତ୍ତୀ ସମୟ ସହିତ ଜଡ଼ିତ ଅନ୍ୟ ପ୍ରସଙ୍ଗ ଉପରେ ଆବଶ୍ୟକ ପଡ଼ିଲେ କମିଶନ ତଦନ୍ତ କରିବେ। ବିଚାର ବିଭାଗୀୟ କମିଶନ ଗଠନ ନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବେ। ଭବିଷ୍ୟତରେ ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଏପରି ଘଟଣା କିପରି ଏଡ଼ାଇ ହେବ, ସେ ନେଇ ପ୍ରସ୍ତାବ ଦେବେ କମିଶନ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଅଞ୍ଜନ ଶରତଙ୍କ ସହ ଚିନ୍ମୟ ପଟ୍ଟନାୟକ ଏବଂ କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।